ହେବ ଗଳା ପୋଲ, ତଦାରଖ କଲେ ସାଂସଦଙ୍କ ସମେତ ଏନଏଚଆଇର କର୍ତ୍ତୃପକ୍ଷ। ଏବେ ନ୍ୟାସନାଲ ହାଇୱେ 16 ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ମଇତାପୁରବାସୀଙ୍କ ସୁବିଧା ନିମିତ୍ତ ନ୍ୟାସନାଲ ହାଇୱେ 16ରେ ମଇତାପୁରକୁ ସଂଯୋଗ କରୁଥିବା ଗଳାପୋଲକୁ ଭାଙ୍ଗି ଉଚ୍ଚତା ବଢ଼ାଇବା ପାଇଁ ସାଂସଦ ମଞ୍ଜୁଲତା ମଣ୍ଡଳ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ଏବେକାର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ଏହି ପ୍ରସ୍ତାବ ଦେଇଥିବା ବେଳେ ଏହି ପୋଲ ଦେଇ ଆଖପାଖ ଅବିଭକ୍ତ ଭଦ୍ରକ, ବାଲେଶ୍ୱର ବିଭିନ୍ନ ପଞ୍ଚାୟତର ଲୋକେ, ଛାତ୍ରଛାତ୍ରୀ ଯିବା ଆସିବା କରୁଥିବା ବେଳେ ଆଗାମୀ ଦିନକୁ ଲକ୍ଷ୍ୟ କରି ଏହି ପଦକ୍ଷେପ ନିଆଯାଉଛି। ଏ ବିଷୟରେ ମଇତାପୁର ବଜାର ବ୍ୟବସାୟୀ, ଗ୍ରାମବାସୀଙ୍କ ସହ ସବିଶେଷ ଆଲୋଚନା କରିବା ସହ ଆଗାମୀ ଦିନରେ କିଭଳି ସୁବିଧା ହୋଇପାରିବ ସେ ଦିଗରେ ମାନନୀୟ ସାଂସଦ ନିଜ ବିବରଣୀରେ ପ୍ରଦାନ କରିଥିଲେ।
ଆଜି ମୋର ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରହିଛି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ମୋର ଦୁଇଟି ରହିଛି ସୋର, ସିମୁଳିଆ। ତେଣୁ ଏ ମଇତାପୁର ପାଖରେ ଆମେ ସମସ୍ତେ ଅଛନ୍ତି। ଲୋକମାନଙ୍କର ଯେଉଁ ସ୍ୱାର୍ଥ ଦୃଷ୍ଟିରୁ ଗମନାଗମନ ପାଇଁ ଏଇ ଯେଉଁ ମଇତାପୁର ପୋଲ ଆହୁରି ହାଇଟ୍ ହେବା ଦରକାର, ଆହୁରି ଯେଉଁ ଓସାରିଆ ହେବା ଦରକାର ଏବଂ ଆହୁରି ଉଚ୍ଚତା ଯେଉଁ 5 ମିଟର ହେବା ଦରକାର। ଏଠି ମଧ୍ୟ ସ୍କୁଲ ରହିଛି ଯେ ଲୋକମାନଙ୍କର ଡିମାଣ୍ଡ ରହିଛି, ବହୁତ ଦିନରୁ ଦାବି କରି ଆସୁଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଦାବି ରଖିଛି, ତ ନିଶ୍ଚୟ ଆଗାମୀ ଦିନରେ ହେବ ବୋଲି ଯେଉଁ ଲୋକମାନଙ୍କର ଯେଉଁ ସ୍ୱାର୍ଥ ଦୃଷ୍ଟିରୁ ମୁଁ ମଧ୍ୟ ଦାବି ରଖିଛି ହେବ ବୋଲି। ଆମର ଯିଏ ଏମଏଲଏ ଅଛନ୍ତି, ସେ ମଧ୍ୟ ଦାବି ରଖିଛନ୍ତି। ତେଣୁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଶା କରିବା ଯେ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ବା ପିଲାମାନଙ୍କର ସେଫ୍ଟି ଦୃଷ୍ଟିରୁ ନିଶ୍ଚିତ ଭାବରେ ହେବ ବୋଲି ସମ୍ଭାବନା ଅଛି।
तो हमारा जो है ना, ये बॉर्डर से हुआ है, ये आपका ये पार्ट।
नहीं, हमारा प्रोजेक्ट होता है, हमारा स्टेट का वैसा नहीं रहता है, डिस्ट्रिक्ट वाइज नहीं होता है।
नहीं, ये दो पार्ट में है ना, हमको पता है।
नहीं, एक ही पार्ट है।
भद्रक तक है और भद्रक से बालेश्वर तक है।
भद्रक बालेश्वर।
तो वही दो पार्ट में हमारे ये तो बॉर्डर है, भद्रक से बॉर्डर।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।